ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ଚିନ୍ମୟୀ। ପ୍ରଥମେ ଦେଖିନେବା ହେଡଲାଇନ୍ସ। ଏମ୍ସ କର୍ମଚାରୀ ସୁଧାଂଶୁ ଖୁଣ୍ଟିଆ ହତ୍ୟା ମାମଲା, ଗିରଫ ପରେ ସତ ମାନିଲା ମାଷ୍ଟରମାଇଣ୍ଡ। ହତ୍ୟା ପାଇଁ 3 ମାସ ପୂର୍ବରୁ ବନ୍ଧୁକ ଧରି କରୁଥିଲା ଅଭ୍ୟାସ। ଅଭିଯୁକ୍ତର ମୋବାଇଲରୁ ଭିଡିଓ ପାଇଲା ପୁଲିସ। ତଦନ୍ତ ବେଳେ ସାମ୍ନାକୁ ଆସିଲା ଶିବ ପ୍ରଧାନର ଛାତିଥରା କାହାଣୀ। ରାଜ୍ୟରେ ବଢ଼ିଲା ଶୀତ, 4 ଦିନରେ 5 ଡିଗ୍ରୀ ଖସିଲା ରାତିର ତାପମାତ୍ରା। ଉଦୟଗିରିରେ 8.4 ଡିଗ୍ରୀ ରେକର୍ଡ। 2 ଦିନ ପାଇଁ 5 ଜିଲ୍ଲାରେ ପ୍ରଚଣ୍ଡ ଶୀତ ଲହରୀ ନେଇ ସତର୍କ କଲା ପାଣିପାଗ ବିଭାଗ। କାଲି ନୂଆପଡ଼ା ଉପନିର୍ବାଚନ, ନୂଆ ବିଧାୟକ ବାଛିବେ ଭୋଟର। ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି ପ୍ରଶାସନିକ ସ୍ତରରେ ପ୍ରସ୍ତୁତି। 358 ବୁଥରେ ପହଞ୍ଚୁଛନ୍ତି ପୋଲିଂ ଅଫିସର। ମାଓପ୍ରବଣ ଅତି ସମ୍ବେଦନଶୀଳ 8ଟି ବୁଥରେ କଡ଼ା ସୁରକ୍ଷା ବ୍ୟବସ୍ଥା। ସେପଟେ ବିହାରରେ କାଲି ଦ୍ୱିତୀୟ ପର୍ଯ୍ୟାୟ ମତଦାନ। ଖାସି ଚୋରି କରି ଖସି ଯାଉଥିଲେ, ଗାଁ ଲୋକଙ୍କ ହାବୁଡ଼ରେ ପଡ଼ିଗଲେ। ଚୋରଙ୍କୁ ନିର୍ଧୁମ ଛେଚିଲେ, ପୋଲିସ ଜିମା ଦେଲେ। କେଉଁଝର ଚକ୍ରତୀର୍ଥକୁ ଭୋଜି କରିବାକୁ ଆସିଥିବା ଖଡ଼ିପାଳର ଦୁଇ ଯୁବକ ଛେଳି ଚୋରି କରିବାକୁ ଉଦ୍ୟମ କରିଥିଲେ। କୋରାପୁଟ ଲାଣ୍ଡିଗୁଡ଼ା ନବୋଦୟ ବିଦ୍ୟାଳୟରେ ଅଶାନ୍ତି, ପିଲାଙ୍କ ସମସ୍ୟା ସ୍କୁଲ କର୍ତ୍ତୃପକ୍ଷ ଶୁଣୁନଥିବା ଅଭିଯୋଗ। ସମସ୍ୟା ଜଣାଇବାକୁ ଚାଲି ଚାଲି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଗଲେ ଛାତ୍ରଛାତ୍ରୀ। କେନ୍ଦୁଝର ଜିଲ୍ଲା ସଦର ରେଞ୍ଜରେ 32 ଟିକିଆ ହାତୀପଲଙ୍କ ଉପଦ୍ରବ। ଗତ 5 ଦିନ ଧରି 5ଟି ଗାଁର ଲୋକେ ହାତୀ ପାଇଁ ରାତି ଉଜାଗର। ଫସଲ ନଷ୍ଟ ସହ ଭାଙ୍ଗୁଛନ୍ତି ଘର। ବନ ବିଭାଗ ଲୋକଙ୍କ ସହ ମିଶି ହାତୀ ଘଉଡ଼ାଇବାକୁ କରୁଛି ଉଦ୍ୟମ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ସରକନ୍ତରା ଏମ୍ସ କର୍ମଚାରୀ ସୁଧାଂଶୁ ଖୁଣ୍ଟିଆଙ୍କୁ ଗୁଳି କରି ହତ୍ୟା ମାମଲା, ମାଷ୍ଟରମାଇଣ୍ଡ ଶିବ ପ୍ରଧାନ ଗିରଫ। ଗିରଫ ପରେ ପୁଲିସ ଆଗରେ ସତ ମାନିଛି ଅଭିଯୁକ୍ତ। ଅକ୍ଟୋବର 13 ତାରିଖ ଦିନ ସୁଧାଂଶୁଙ୍କର ହୋଇଥିଲା ବିଭତ୍ସ ହତ୍ୟା। ଜମିବାଡ଼ି ବିବାଦକୁ କେନ୍ଦ୍ର କରି ହୋଇଥିଲା ହତ୍ୟା। ପୋଲିସ ଘଟଣାର ତଦନ୍ତ କରି 4 ଅଭିଯୁକ୍ତଙ୍କୁ ପୂର୍ବରୁ ଗିରଫ କରିଥିଲା। ହତ୍ୟା କରିବା ପରେ ଫେରାର ହୋଇଯାଇଥିଲା ଅଭିଯୁକ୍ତ। ଶିବଙ୍କୁ ଧରିବା ଦାବିରେ ପୂର୍ବରୁ ପୋଲିସ କମିଶନରଙ୍କ ଦ୍ୱାରସ୍ଥ ହୋଇଥିଲେ ପରିବାର ଲୋକେ। ଶିବକୁ ଥାନାରେ ଅଟକ ରଖି ଅଧିକ ପଚରାଉଚରା ଚାଲିଛି। ଖସୁଛି ପାରଦ, ବଢୁଛି ଶୀତ। ରାଜ୍ୟରେ ଆଗକୁ ଆହୁରି ଶୀତ ଲହରୀ ସମ୍ଭାବନା। 11 ଓ 12 ତାରିଖରେ କଟକ, ଅନୁଗୁଳ, ଝାରସୁଗୁଡ଼ା, କନ୍ଧମାଳ, ଖୋର୍ଦ୍ଧାର କିଛି ସ୍ଥାନରେ ଶୀତ ଲହରୀ ସମ୍ଭାବନା। ଏନେଇ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ଜଳୀୟବାଷ୍ପ ହ୍ରାସ ସହିତ ଉତ୍ତର ପଶ୍ଚିମ ଦିଗରୁ ବହି ଆସୁଥିବା ଶୁଷ୍କ ଥଣ୍ଡା ବାୟୁ ପ୍ରବାହରେ ରାଜ୍ୟରେ ଖସିଛି ପାରଦ। ଚଳିତ ବର୍ଷ ପ୍ରଥମ ଥର ପାଇଁ ଭୁବନେଶ୍ୱରରେ 15 ଡିଗ୍ରୀ ତଳକୁ ଖସିଲା ରାତ୍ରିର ତାପମାତ୍ରା। 4 ଦିନରେ 5 ଡିଗ୍ରୀ ଖସିଲା ରାତ୍ରିର ତାପମାତ୍ରା। ରାଜଧାନୀ ଭୁବନେଶ୍ୱରରେ ସର୍ବନିମ୍ନ ରାତ୍ରି ତାପମାତ୍ରା 14.8 ଡିଗ୍ରୀ ରେକର୍ଡ ହୋଇଛି। ସେପଟେ ଚଳିତ ବର୍ଷ ପ୍ରଥମ ଥର 10 ଡିଗ୍ରୀ ତଳକୁ ଖସିଲା ପାରଦ। ଜି ଉଦୟଗିରିରେ 8.4 ଡିଗ୍ରୀ ଏବଂ ଦାରିଙ୍ଗବାଡ଼ିରେ 10 ଡିଗ୍ରୀ ରେକର୍ଡ ହୋଇଛି। 16ଟି ସହରରେ 15 ଡିଗ୍ରୀ ତଳେ ରାତିର ତାପମାତ୍ରା ରେକର୍ଡ କରାଯାଇଛି। ଆଗାମୀ 3 ଦିନ ପର୍ଯ୍ୟନ୍ତ 2ରୁ 3 ଡିଗ୍ରୀ କମିବ ତାପମାତ୍ରା। ଆଗାମୀ 7 ଦିନ ପର୍ଯ୍ୟନ୍ତ ପାଗ ଶୁଖିଲା ରହିବ। ନଭେମ୍ବର 27ରୁ ଆରମ୍ଭ ହୋଇପାରେ ବିଧାନସଭା ଶୀତକାଳୀନ ଅଧିବେଶନ। ପ୍ରଥମ ଥର ପାଇଁ ବିଧାନସଭା ଅଧିବେଶନକୁ ସମ୍ବୋଧିତ କରିପାରନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ନଭେମ୍ବର ଶେଷରେ ଓଡ଼ିଶା ଗସ୍ତରେ ଆସିପାରନ୍ତି ରାଷ୍ଟ୍ରପତି। ସେଥିପାଇଁ ବିଧାନସଭାକୁ ନୂଆ ରୂପରେ ସଜାଯାଉଛି। ଯଦିଓ ରାଷ୍ଟ୍ରପତିଙ୍କ ଗସ୍ତର ପୂରା କାର୍ଯ୍ୟକ୍ରମ ଏପର୍ଯ୍ୟନ୍ତ ଆସିନାହିଁ, ତେବେ ବିଧାନସଭା ଗୃହରେ ସମ୍ବୋଧନ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରସ୍ତାବ ଦିଆଯାଇଛି। ଶୀତକାଳୀନ ଅଧିବେଶନରେ ଅତିରିକ୍ତ ବଜେଟ୍ ଉପସ୍ଥାପନ କରିପାରନ୍ତି ସରକାର। ନୂଆପଡ଼ା ଉପନିର୍ବାଚନ ଫଳାଫଳ ଆସିବା ପରେ ବିଧାନସଭା ବସୁଥିବାରୁ ଅଧିବେଶନ ବେଶ୍ ସରଗରମ ହୋଇପାରେ। ଖାସି ଚୋରି କରି ଖସି ଯାଉଥିଲେ, ଗାଁ ଲୋକଙ୍କ ହାବୁଡ଼ରେ ପଡ଼ିଗଲେ। ଚୋରକୁ ନିର୍ଧୁମ ମାଡ଼ ମାରିଲେ ଗ୍ରାମବାସୀ। ମଟନ ଭୋଜି କରି ଫେରିବା ବାଟରେ ଦୁଇ ଯୁବକ ଏକ ଛେଳିକୁ ଭାତ ଖୁଆଇ କୌଶଳ କ୍ରମେ ଧରି ବାଇକ୍ରେ ନେଉଯାଉଥିବା ବେଳେ ଗାଁ ଲୋକେ ସେମାନଙ୍କୁ ଧରି ନେଇଥିଲେ। ଉତ୍ତମ ମଧ୍ୟମ ଦେଇ ପୋଲିସକୁ ଖବର ଦେଇଥିଲେ। କାଠକଟା ପଞ୍ଚାୟତ ସୁଜୁନାପାଳ ଗାଁର ଉତ୍କଳ ମହାପାତ୍ରଙ୍କର ଗୋଟିଏ ଛେଳି ଗାଁ ନିକଟ ଜଙ୍ଗଲକୁ ଚରିବାକୁ ଯାଇଥିବା ବେଳେ ଚକ୍ରତୀର୍ଥକୁ ଭୋଜି କରିବାକୁ ଆସିଥିବା ଖଡ଼ିପାଳର ଦୁଇ ଯୁବକ ତାକୁ ଚୋରି କରିବାକୁ ଉଦ୍ୟମ କରିଥିଲେ। ଉଭୟଙ୍କୁ ଗ୍ରାମବାସୀ ଅଟକ ରଖି ନିର୍ଧୁମ ଉତ୍ତମ ମଧ୍ୟମ ଦେବା ପରେ ପୋଲିସ ଜିମା ଦେଇଛନ୍ତି। ଯାଜପୁର ବରୀ କଳାମାଟିଆ ପଞ୍ଚାୟତ କାଇପଡ଼ା ଅଞ୍ଚଳରେ ଦୁଃଖଦ ଘଟଣା। ନିଆଁ ଲାଗି ସର୍ବସ୍ୱାନ୍ତ ହୋଇଗଲେ ଦୁଇ ପରିବାର। ଗତକାଲି ରାତିରେ ଅଗ୍ନିକାଣ୍ଡ ଘଟି ଜଳିଗଲା 6 ବଖରା ଘର। ପ୍ରଥମେ ଗୁହାଳ ଘରେ ନିଆଁ ଲାଗିବା ପରେ ଧୀରେ ଧୀରେ ନିଆଁ ବ୍ୟାପିଥିଲା। ପ୍ରଭାବରେ ଆଖପାଖ ଘରଗୁଡ଼ିକ ମଧ୍ୟ ହୁତହୁତ ହୋଇ ଜଳିଥିଲା।
ପରିବାର ଲୋକେ ହାଉଳି ଖାଇ ଚିତ୍କାର କରି ଡାକ ପକାଇଥିଲେ। ଗାଁ ଲୋକେ ଅଗ୍ନିଶମ ବାହିନୀକୁ ଫୋନ୍ କରିବା ସହିତ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରି ବିଫଳ ହୋଇଥିଲେ। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚିବା ବେଳକୁ 6 ବଖରା ଘର ସମ୍ପୂର୍ଣ୍ଣ ଜଳିପୋଡ଼ି ପାଉଁଶ ହୋଇଯାଇଥିଲା। ଏଥିରେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଛି। ପୁଣି ଅଲୋଡ଼ା ଶିଶୁକନ୍ୟା। ଜନ୍ମ କଲା ଶିଶୁକନ୍ୟାକୁ ଜଙ୍ଗଲରେ ଛାଡ଼ିଦେଲେ। ଝାରସୁଗୁଡ଼ା ବାଗଡିହି ରାସ୍ତାର କାଦୋବାହାଲ ଜଙ୍ଗଲରେ ନବଜାତ ଶିଶୁକନ୍ୟା ପଡ଼ିଥିବାର ଦେଖିବାକୁ ମିଳିଛି। ଝାରମୁଣ୍ଡା ପିଇଓ ସେହି ଜଙ୍ଗଲ ରାସ୍ତା ଦେଇ ଯାଉଥିବା ବେଳେ ହଠାତ୍ ଶିଶୁକନ୍ୟାର କାନ୍ଦ ଶୁଣିବାକୁ ପାଇଥିଲେ। ଶିଶୁଟିକୁ ଏକ କପଡ଼ାରେ ଗୁଡ଼ାଇ ରଖାଯାଇଥିବା ବେଳେ ତାକୁ ଉଦ୍ଧାର କରି ବାଗଡିଡି ଫାଣ୍ଡିକୁ ହସ୍ତାନ୍ତର କରିଥିଲେ। ସୂଚନା ପାଇ ଲାଇକେରା ଥାନା ଅଧିକାରୀ, ସ୍ଥାନୀୟ ସରପଞ୍ଚ, ସ୍ଥାନୀୟ ଲୋକେ ଫାଣ୍ଡିରେ ପହଞ୍ଚି ଶିଶୁଟିକୁ ଚିକିତ୍ସା ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇ ଦେଇଛନ୍ତି। ତେବେ କିଏ ଓ କେଉଁ ପରିସ୍ଥିତିରେ ଶିଶୁକନ୍ୟାକୁ ଜଙ୍ଗଲରେ ଛାଡ଼ିଲା ତାହା ଜଣାପଡ଼ିନାହିଁ। ସେପଟେ ସିଡବ୍ଲ୍ୟୁସିଙ୍କୁ ଦିଆଯାଇଥିବା ସୂଚନା ଆଧାରରେ ନବଜାତର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ଜଣାପଡ଼ିଛି। ହାତୀ ପାଇଁ ରାତି ଅନିଦ୍ରା ହେଉଛନ୍ତି ଲୋକେ। ଦିନେ କି ଦୁଇ ଦିନ ନୁହେଁ, ଗତ 5 ଦିନ ଧରି 5ଟି ଗାଁର ଲୋକେ ହାତୀ ପାଇଁ ରାତି ଉଜାଗର ହେଉଛନ୍ତି। କେନ୍ଦୁଝର ଜିଲ୍ଲା ସଦର ରେଞ୍ଜରେ ଗତ 5 ଦିନ ଧରି 32 ଟିକିଆ ହାତୀପଲଙ୍କ ଉପଦ୍ରବ ଲାଗି ରହିଛି। ହାତୀପଲ ବ୍ୟାପକ ଧାନ ଫସଲ ନଷ୍ଟ କରିବା ସହିତ ଘର ଭାଙ୍ଗି ଦେଇଛନ୍ତି। ଦେଓବନ୍ଧ ଗାଁରେ ଲୋକମାନେ ବିଭିନ୍ନ ସ୍ଥାନରେ ନିଆଁ ଜଳି ବସି ରହିଛନ୍ତି। ହାତୀ ଉପଦ୍ରବ ବଢ଼ି ବଢ଼ି ଚାଲିଥିବା ବେଳେ ଭୟଭୀତ ହୋଇ ରହିଛନ୍ତି ଗାଁର ଲୋକମାନେ। ହାତୀଙ୍କ କବଳରୁ ନିଜ ଧାନ ଫସଲ ଓ ଘର ରକ୍ଷା କରିବା ପାଇଁ ଲୋକମାନେ ଉଦ୍ୟମ କରୁଛନ୍ତି। ଏପରିକି ନିଆଁହୁଳା ଦେଖାଇ ହାତୀମାନଙ୍କୁ ଘୋଡ଼ାଉଥିବା ଦେଖିବାକୁ ମିଳିଛି। କେବଳ ଦେଓବନ୍ଧ ଗାଁ ନୁହେଁ, ସଦର ରେଞ୍ଜର 5ଟି ଗାଁରେ ହାତୀର ଭୟ ଘାରିଛି। ଆଉ କିଛି ଦିନ ପରେ ଫସଲ ଅମଳ ହେବ, ହେଲେ 32 ଟିକିଆ ହାତୀ ଚାଷୀର ନିଦ ହଜାଇ ଦେଇଛନ୍ତି। ଏଥିରେ କିଛି ଛୁଆ ହାତୀ ମଧ୍ୟ ରହିଛନ୍ତି। ତେବେ ବନ ବିଭାଗ ଲୋକଙ୍କ ସହିତ ମିଶି ହାତୀମାନଙ୍କୁ ଘୋଡ଼ାଇବାକୁ ଉଦ୍ୟମ ଜାରି ରଖିଛି। ଏକର ପିଛା 20,000 ଟଙ୍କା କ୍ଷତିପୂରଣ ଯୋଗାଇ ଦିଆଯାଉଥିବା ବନ ବିଭାଗ ଅଧିକାରୀ କହିଛନ୍ତି। ମୟୂରଭଞ୍ଜରେ ବନ୍ଦ ପାଳନ। ଜିଲ୍ଲା ସାମାଜିକ ସଂଗଠନ ମାସା ଆର୍ମି ପକ୍ଷରୁ ଆଜି ବନ୍ଦ ପାଳନ କରାଯାଉଛି। ବିଭିନ୍ନ ଛକ ଜାଗାମାନଙ୍କରେ ପକେଟିଂ କରାଯାଉଛି। ମୟୂରଭଞ୍ଜ ଜିଲ୍ଲାରେ ଗତ କିଛି ମାସ ମଧ୍ୟରେ ବଢ଼ିଥିବା ଅପରାଧର ପ୍ରତିବାଦ କରାଯାଉଛି। ଦିନକୁ ଦିନ ମୟୂରଭଞ୍ଜରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହେବାରେ ଲାଗିଛି। ବାରମ୍ବାର ଏନେଇ ଅଭିଯୋଗ କରିଥିଲେ ବି କୌଣସି ପଦକ୍ଷେପ ନିଆଯାଉନାହିଁ, ଯାହାର ପ୍ରତିବାଦ କରିବା ସହିତ ଶୃଙ୍ଖଳା ରଖିବାକୁ ଆଜି ବନ୍ଦ ପାଳନ କରାଯାଉଛି। ଡାକ୍ତର ବିହୀନ ଡାକ୍ତରଖାନା, ରୋଗୀ ସେବା ବିପର୍ଯ୍ୟସ୍ତ। ଦୂରଦୂରାନ୍ତରରୁ ରୋଗୀ ଆସି ଫେରିଯାଉଛନ୍ତି। ସ୍ୱାସ୍ଥ୍ୟ ସେବା ଯୋଗାଇବା ସହ ମାଗଣା ଔଷଧ ବ୍ୟବସ୍ଥା ହୋଇଛି, ହେଲେ ବାସ୍ତବ କ୍ଷେତ୍ରରେ ଯୋଜନାଗୁଡ଼ିକ କାର୍ଯ୍ୟକାରୀ ହୋଇପାରୁନି। ସାମାନ୍ୟ ସ୍ୱାସ୍ଥ୍ୟ ସେବା ପାଇଁ ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକର ସୋସ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ଅବ୍ୟବସ୍ଥା ଲାଗି ରହିଛି। 1930 ମସିହାରୁ ଆରମ୍ଭ ହୋଇଥିବା ସ୍ୱାସ୍ଥ୍ୟକେନ୍ଦ୍ରଟିରେ ଏବେ ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତ ହୋଇପଡ଼ିଛି। ଦୀର୍ଘ ବର୍ଷେ ହେଲା ଡାକ୍ତର ନଥିବାରୁ ଲୋକେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ଚିକିତ୍ସା ସୁବିଧା ଯୋଗାଇବା ସହ ଏହାର ସ୍ଥାୟୀ ପ୍ରତିକାର ଦାବି କରିଛନ୍ତି ସ୍ଥାନୀୟ ଲୋକ। କେନ୍ଦୁଝର ବଡ଼ବିଲରେ ବୁଲିଲା ବୁଲଡୋଜର। ବିଭିନ୍ନ ଅପରାଧିକ ମାମଲାରେ ଜଡ଼ିତ 4 ଅଭିଯୁକ୍ତଙ୍କ ଘର ମାଟିରେ ମିଶାଇଲା ପ୍ରଶାସନ। ବଡ଼ବିଲର ଆଖପାଖ ଅଞ୍ଚଳରେ ବିଭିନ୍ନ ଅପରାଧରେ ଜଡ଼ିତ ଥିବା ୟୁନିଟ୍ 8ର ମହମ୍ମଦ ରାଜା, ସହଦ ଖାନ, ଅଭିମନ୍ୟୁ ପ୍ରଧାନ ଓ ଆଲୋକ ରାମଙ୍କ ଘର ଭାଙ୍ଗିଛି ସ୍ଥାନୀୟ ପ୍ରଶାସନ। ସରକାରୀ ଜମି ମାଡ଼ି ବସି ଘର ବୁଲଡୋଜର ବୁଲାଯାଇଛି ସ୍ଥାନୀୟ ପ୍ରଶାସନ। ବ୍ୟାପକ ପୋଲିସ ଫୋର୍ସ ଉପସ୍ଥିତିରେ ଆଜି 4 ଅଭିଯୁକ୍ତଙ୍କ ଘର ମାଟିରେ ମିଶିଥିବା ବେଳେ ଏମାନେ ବିଭିନ୍ନ ଅପରାଧରେ ସାମିଲ ଥିଲେ। ସାପ୍ତାହିକ ହାଟକୁ ବଳଦ କିଣିବାକୁ ଆସିଥିଲେ ଚାଷୀ, ହେଲେ ଚାଷୀଙ୍କୁ ଗୁଳି କରି ଟଙ୍କା ଲୁଟିନେଲେ ଦୁର୍ବୃତ୍ତ। ମୟୂରଭଞ୍ଜ କେନ୍ଦୁଝର ଜିଲ୍ଲା ସୀମାନ୍ତବର୍ତ୍ତୀ ଅଞ୍ଚଳରୁ ଆସିଛି ଏଭଳି ଏକ ସାଂଘାତିକ ଖବର। ସୂଚନା ଅନୁସାରେ ରରୁଆ ଅନ୍ତର୍ଗତ ଅଙ୍ଗାରପଦା ସାପ୍ତାହିକ ହାଟକୁ ଗତକାଲି ଜଣେ ବ୍ୟକ୍ତି ବଳଦ କିଣିବାକୁ ଆସିଥିଲେ। ହେଲେ ଦିନ ଦ୍ୱିପହରରେ ଗୁଳି ମାଡ଼ କରି ଟଙ୍କା ଲୁଟିନେଲେ ଦୁର୍ବୃତ୍ତ। ଘଟଣାସ୍ଥଳରେ ଚାଷୀଙ୍କ ମୃତ୍ୟୁ ହୋଇଥିବା ବେଳେ ଘଟଣାରେ ଘାଗରାବେଡ଼ା ପୋଲିସ ପକ୍ଷରୁ ତଦନ୍ତ ଜାରି ରହିଛି। ରିଜର୍ଭ ଜଙ୍ଗଲରେ ଜଗନ୍ନାଥ ଷ୍ଟିଲ୍ର ବେଆଇନ ଡ୍ରେନ୍ ନିର୍ମାଣ। କେନ୍ଦୁଝର ବଡ଼ବିଲ ବନାଞ୍ଚଳ ନାଲଦା ସେକ୍ସନ ସ୍ଥିତ ରିଜର୍ଭ ଜଙ୍ଗଲରେ ଶ୍ରୀ ଜଗନ୍ନାଥ ଷ୍ଟିଲ୍ କମ୍ପାନୀ ଦ୍ୱାରା ନିଜ ଅଳିଆ ଆବର୍ଜନା ପାଣିକୁ ବାହାରେ ଛାଡ଼ିବା ଉଦ୍ଦେଶ୍ୟରେ ରିଜର୍ଭ ଜଙ୍ଗଲ ମଧ୍ୟ ଦେଇ ଏକ ବେଆଇନ ଡ୍ରେନ୍ ନିର୍ମାଣ କରାଯାଉଥିଲା। ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ବେଆଇନ ଡ୍ରେନ୍ ନିର୍ମାଣ କାମକୁ ବନ୍ଦ କରିଥିଲେ। ଶ୍ରୀ ଜଗନ୍ନାଥ ଷ୍ଟିଲ୍ କମ୍ପାନୀ ନିଜ ପ୍ଲାଣ୍ଟର ଅଳିଆ ଆବର୍ଜନା ପାଣିଗୁଡ଼ିକୁ ସିଧାସଳଖ ନଦୀ କିମ୍ବା ନାଳରେ ଛାଡ଼ିବା ପାଇଁ ଜଙ୍ଗଲ ସୁରକ୍ଷା ଆଇନକୁ ଉଲ୍ଲଂଘନ କରି ନିଜ ସ୍ୱାର୍ଥ ସାଧନ କରିବା ଉଦ୍ଦେଶ୍ୟରେ ବଡ଼ବିଲ ବନ୍ୟାଞ୍ଚଳର ଉଲିବୁରୁ ସଂରକ୍ଷିତ ଜଙ୍ଗଲ ମଧ୍ୟ ଦେଇ ଏକ ବିଶାଳ ବେଆଇନ ଡ୍ରେନ୍ ନିର୍ମାଣ କାର୍ଯ୍ୟ ଆରମ୍ଭ କରିଥିଲା। ଏହା ଜଙ୍ଗଲ ବିଭାଗକୁ ଏକ ଖୋଲା ଚ୍ୟାଲେଞ୍ଜ ଦେଇଥିବା ବେଳେ ବନ ବିଭାଗ ଘଟଣାକୁ ଗୁରୁତର ସହ ନେଇ କମ୍ପାନୀ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ହରିୟାଣାର ଫରିଦାବାଦ ଜିଲ୍ଲାର ଏକ ମେଡିକାଲ କଲେଜରୁ AK-47 rifle ସହ 350 କିଲୋଗ୍ରାମ ବିସ୍ଫୋରକ ଜବତ।
ବଡ଼ ଧରଣର ଆତଙ୍କୀ ହାମଲାକୁ ବିଫଳ କରିବାରେ ସକ୍ଷମ ହୋଇଛି ଜମ୍ମୁ କାଶ୍ମୀର ପୁଲିସ। ମେଡିକାଲ କଲେଜ ମାମଲାରେ ଗିରଫ ହୋଇଥିବା ଜଣେ ଡାକ୍ତରଙ୍କ ସୂଚନା ଆଧାରରେ ଜମ୍ମୁ ଏବଂ କାଶ୍ମୀର ପୋଲିସ ଫରିଦାବାଦରୁ ବିପୁଳ ପରିମାଣର ବିସ୍ଫୋରକ ଜବତ କରିଛି। ଏହା ପୂର୍ବରୁ ଜମ୍ମୁ ଅନନ୍ତନାଗର ସରକାରୀ ମେଡିକାଲ କଲେଜରେ ଡାକ୍ତର ଆଦିଲଙ୍କ ଲକରରୁ AK-47 rifle ଜବତ କରାଯାଇଥିଲା। ଆଦିଲଙ୍କ ଗିରଫଦାରୀ ପରେ ଆଉ ଜଣେ ଡାକ୍ତରକୁ ମଧ୍ୟ ଅଟକ ରଖାଯାଇଛି। ଏହି ଦୁଇ ଜଣଙ୍କ ସହାୟତାରେ ଜୈସେ ମହମ୍ମଦ ଆତଙ୍କୀ ସଂଗଠନ ଦେଶରେ ବଡ଼ ଧରଣର ଆତଙ୍କୀ ହାମଲା କରିବାକୁ ଯୋଜନା କରିଥିଲେ ବୋଲି କୁହାଯାଉଛି। ଆସନ୍ତାକାଲି ନୂଆପଡ଼ା ଉପନିର୍ବାଚନ ପାଇଁ ପଡ଼ିବ ଭୋଟ। ନିଜ ନିଜର ମତାଧିକାର ସାବ୍ୟସ୍ତ କରି ନେତା ବାଛିବେ ଜନତା। ଏଥିପାଇଁ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି ପ୍ରଶାସନିକ ପ୍ରସ୍ତୁତି। ଆଜି ବିଭିନ୍ନ ମତଦାନ କେନ୍ଦ୍ରଗୁଡ଼ିକରେ ପହଞ୍ଚିବେ ପୋଲିଂ ପାର୍ଟି। ସମ୍ବେଦନଶୀଳ 8ଟି ବୁଥକୁ ସ୍ୱତନ୍ତ୍ର ହେଲିକପ୍ଟରରେ ଯିବାର ବ୍ୟବସ୍ଥା କରାଯାଇଛି। ଇଭିଏମ୍ରେ କିପରି ମତଦାନ କରାଇବେ ପୋଲିଂ ଅଧିକାରୀଙ୍କୁ ସେ ନେଇ ପ୍ରଶିକ୍ଷଣ ଦିଆଯାଇଛି। ମତଦାନ ଦିନ ଅପରାହ୍ନ 5ଟା ଯାଏଁ ଭୋଟିଂ ପ୍ରକ୍ରିୟା ଜାରି ରହିବ। ସମ୍ବେଦନଶୀଳ ବୁଥରେ 4ଟା ଯାଏଁ ହେବ ଭୋଟ। ସମ୍ବେଦନଶୀଳ ବୁଥରେ ସଶସ୍ତ୍ର ସୁରକ୍ଷାକର୍ମୀ ସୁରକ୍ଷା ଯୋଗାଇବେ। ସେପଟେ ରବିବାର ସନ୍ଧ୍ୟାରୁ ପ୍ରଚାର ଥମିଥିବା ବେଳେ ନିର୍ବାଚନ ଆଚରଣ ବିଧି ନିୟମ ଅନୁସାରେ ଡେରା ପକାଇଥିବା ବାହାରର ନେତା ଓ କର୍ମୀ ବି ନୂଆପଡ଼ା ଛାଡ଼ିଛନ୍ତି। ଆରମ୍ଭ ହୋଇଛି ସାଇଲେଣ୍ଟ ପିରିୟଡ଼। ନିର୍ବାଚନ ତାରିଖ ଘୋଷଣା ହେବା ପରଠାରୁ କମ୍ପୁଥିବା ନୂଆପଡ଼ା ଏକରକମ ନୀରବ ହୋଇଯାଇଛି। ସାଇଲେଣ୍ଟ ପିରିୟଡ଼ରେ ପ୍ରଚାର ପ୍ରସାର ଉପରେ କଟକଣା ଲଗାଯାଇଛି। ଯିଏ ନିୟମ ଭଙ୍ଗ କରିବ ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ମୁଖ୍ୟ ନିର୍ବାଚନ କମିଶନ ନିର୍ଦ୍ଦେଶ ଦେଇଛନ୍ତି। ଚୁଟକିର ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।